ଗଞ୍ଜାମ ଜିଲ୍ଲାର ରମେଶ ସାହୁ 2018ରେ ପୁରୀ ବୁଲି ଆସିଥାନ୍ତି। ଭୋରରୁ ଗାଧୋଇ ପାଧୋଇ 1000 ଟଙ୍କା ଧରି ବସ୍ ଯୋଗେ ପୁରୀ ଆସିଥାନ୍ତି। ପୁରୀରେ ପହଞ୍ଚିବା ପରେ ମନ୍ଦିର ଯାଇ ଖୁବ୍ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାର ଯାଇ ମହାପ୍ରସାଦ ଖାଇଥିଲେ। ସେଦିନ ଏକାଦଶୀ ଥିବାରୁ ମନ୍ଦିର ବହୁତ ଗହଳି ହୋଇଥାଏ। ଦିନଯାକ ମନ୍ଦିରରେ ରହିଲେ। ସନ୍ଧ୍ୟା ହେବାରୁ ବାହାରକୁ ଆସି ରହିବା ପାଇଁ ଲଜ୍ ଖୋଜିଲେ। ଯେହେତୁ ଏତେ ବାଟରୁ ଆସିଛନ୍ତି, ଆଜି ରାତିଟା ରହିଯିବେ ବୋଲି ଭାବିଲେ। ଆଉ କାଲି ସକାଳୁ ସକାଳ ଧୂପ ମହାପ୍ରଭୁଙ୍କର ଦର୍ଶନ କରି ଗାଁକୁ ଚାଲିଯିବେ ବୋଲି ଚିନ୍ତା କଲେ। ମନ୍ଦିର ନିକଟରୁ ବଡ଼ଶଙ୍ଖ ଯାଏଁ ଲଜ୍ ଖୋଜିଲେ, ହେଲେ କେଉଁଠି ବି ଖାଲି ନଥାଏ। ଯେଉଁଠି ବି ଖାଲି ଥିଲା, ରମେଶ ଦେବା ପାଇଁ ସକ୍ଷମ ନଥିଲେ। କାରଣ 1000 ଟଙ୍କା ଧରି ଘରୁ ଆସିଥିଲେ, ପାଖରେ ଆଉ 500 ଟଙ୍କା ଥିଲା। ବହୁତ ଖୋଜାଖୋଜି କରି ନିରାଶ ହୋଇ ଆସିଲେ। ଆଉ ସମୁଦ୍ର କୂଳକୁ ଗଲେ। ଭାବିଲେ, ସମୁଦ୍ର କୂଳରେ ଅନେକ ଭକ୍ତ ଶୋଉଛନ୍ତି, ମୁଁ ଆଜି ରାତିଟା ଗାମୁଛା ପାରି ଶୋଇଯିବି। ହେଲେ ସମୁଦ୍ର କୂଳ ପାଖକୁ ଯାଇ ଦେଖନ୍ତି, ସେଠାରେ ଏତେ ବି ଲୋକ ନଥିଲେ। ଜଣେ କି ଦୁଇ ଜଣ ବସିଥାନ୍ତି। ଲାଗୁଥାନ୍ତି ସେମାନେ ଏଇ ପୁରୀ ସହରର ବୋଲି। ସେତେବେଳକୁ ରାତି 11ଟା ବାଜିଲାଣି। ସେତେବେଳକୁ ପେଟରେ ଦାନାଟିଏ ବି ପଡ଼ିନି। ରମେଶ ବାବୁ ବାଲି ଉପରେ ବସିଥାନ୍ତି। ହଠାତ୍ ପୁରୀ ପୋଲିସର ପେଟ୍ରୋଲିଂ ଗାଡ଼ି ଆସି ରମେଶ ବାବୁଙ୍କ ନିକଟରେ ପହଞ୍ଚିଲା। ଆଉ ତାଙ୍କ ପାଖକୁ ଦୁଇ ଜଣ ପୋଲିସ ଆସି ପଚାରିଲେ, "ଓ ବାବୁ, ସେଠାରେ କାହିଁ ବସିଛ?" ରମେଶ ପୋଲିସ ବାବୁଙ୍କ କଥା ଶୁଣି ତାଙ୍କ ପାଖକୁ ଆସି କହିଲେ, "ରାତିରେ ପୁରୀରେ ରହିବା ପାଇଁ ଯୋଜନା କରିଥିଲି। ମନ୍ଦିରର ଦର୍ଶନ ସାରି ଲଜ୍ ବୁଝିଲା ବେଳକୁ କୋଉଟା ଖାଲି ନଥିଲା। ମନ ଦୁଃଖରେ ଭାବିଲି ସମୁଦ୍ରକୂଳ ବାଲି ଉପରେ ଶୋଇଯିବି। ପୋଲିସ କହିଲେ, ତମେ ଏଠାରେ ରହିବ ନାହିଁ। ରାତିରେ ଏଠାରେ ଚୋର ଖଣ୍ଟଙ୍କର ଆଡ୍ଡାସ୍ଥଳୀ। ଏଠି ରହିବା ବିପଦ ତମ ପାଇଁ। ଏ ଜାଗା ତୁରନ୍ତ ଛାଡ଼ କହିଲେ। ରମେଶ ବାବୁ କହିଲେ, ମୁଁ ଏବେ କୁଆଡ଼େ ଯିବି? ପୋଲିସ ବାବୁ କହିଲେ, ତମେ ସିଂହଦ୍ୱାର ସାମ୍ନାକୁ ଚାଲିଯାଅ। ସେ ଠାକୁର କିଛି ବନ୍ଦୋବସ୍ତ କରିଦେବେ ତମ ପାଇଁ। ସେ ଯଦି ଡୋରି ଲଗେଇ ଟାଣି ଆଣିଛି, ସେ ତମକୁ ଭଲ ଜାଗାରେ ନିହାତି ରଖିବ। ତମେ ଏଠି ନ ବସି ସିଂହଦ୍ୱାର ନିକଟକୁ ଯାଅ। ସେଠୁ ସିଂହଦ୍ୱାର ନିକଟକୁ ଚାଲିଗଲେ ରମେଶ ବାବୁ। ସିଂହଦ୍ୱାର ସାମ୍ନାରେ ବସି ପତିତପାବନଙ୍କୁ ଅନାଇ ଆଖିରୁ ଦୁଇ ଟୋପା ଲୁହ ଝରାଇଦେଲେ। ଆଉ କହିଲେ, ପ୍ରଭୁ, ଯାହାର କେହି ନାହାନ୍ତି, ଆପଣ ଅଛନ୍ତି, ଏ ବଡ଼ଦାଣ୍ଡ ଅଛି। ତାପରେ କିଛି ସମୟ ପରେ ଜଣେ ଯୁବକ ଆସି ତାଙ୍କୁ ଅନାଇ କହିଲେ, ମଉସା, ଆପଣ ବହୁତ ବ୍ୟସ୍ତ ଲାଗୁଛନ୍ତି, କାହିଁକି, କ'ଣ ହୋଇଛି ଆପଣଙ୍କର? ରମେଶ ବାବୁ କହିଲେ, ବାବାରେ, 1000 ଟଙ୍କା ଧରି ଘରୁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋର କିଛି ଟଙ୍କା ଖର୍ଚ୍ଚ ହୋଇଯାଇଛି। ଆଉ ଯେତିକି ଟଙ୍କା ଅଛି, ସେଇ ଭିତରେ ମୁଁ ଲଜ୍ ଖୋଜୁଥିଲି, ହେଲେ ମୋତେ ଲଜ୍ ମିଳିଲା ନାହିଁ। ସମୁଦ୍ର କୂଳକୁ ଯାଇଥିଲି ଯେ ପୋଲିସ କହିଲେ ସିଂହଦ୍ୱାର ସାମ୍ନାକୁ ପଳେଇ ଯାଅ। ମୁଁ ଏଠି ଆସି ବସିଛି। ପୁଅଟି ପଚାରିଲା, ମଉସା, ଆପଣ କିଛି ଖାଇଛନ୍ତି? ମଉସା କହିଲେ, ନାଇଁରେ ପୁଅ, ମୋ ପେଟରେ ଦାନାଟିଏ ବି ପଡ଼ିନି। ପୁଅଟି କହିଲା, ମଉସା, ଠିକ୍ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ 10-15 ମିନିଟରେ ଆସୁଛି। ଏହା କହି ପୁଅଟି ଚାଲିଗଲା। 10-15 ମିନିଟ୍ ପରେ ଅବଢ଼ା ନେଇ ଆସି କହିଲେ, ମଉସା, ଗାଡ଼ିରେ ବସ, ମୋ ରୁମ୍କୁ ଯିବା। ମଉସା ଗାଡ଼ିରେ ବସିଲେ। ଦୁହେଁ ରୁମ୍କୁ ଗଲେ। ରୁମ୍କୁ ଗଲା ପରେ ଏତିକି ଅବଢ଼ା ସେ ପୁଅଟି ଆଣିଥିଲା ଯେ 5 ଜଣ ଖାଇଲା ଭଳି। କିନ୍ତୁ ପୁଅଟି କହିଲା, ମଉସା, ଆପଣ ବ୍ୟସ୍ତ ହୁଅନି, ଆମେ ଦୁଇ ଜଣ ସେ ଅବଢ଼ା ଖାଇଦେବା। ଦୁଇ ଜଣ ଯାକ ମିଶି ସବୁତକ ଅବଢ଼ା ଖାଇଲେ। ତାପରେ ପୁଅଟି କହିଲା, ମଉସା, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇପଡ଼ିବି। ମଉସା କହିଲେ, ନାଇଁ ପୁଅ, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇପାରିବି ପଡ଼ିବି। ତାପରେ ଦୁହେଁ ଶୋଇଗଲେ। ସକାଳ ହେଲା। ଭୋରୁ ପୁଅଟି ଡାକିଲା, ମଉସା, ଆପଣ ଠାକୁରଙ୍କର ଆଳତି ଦେଖିବା ପାଇଁ ଚାହୁଁଥିଲେ, ଏବେ ଉଠିଯାଆନ୍ତୁ, ସକାଳ ହେଲାଣି। ମଉସା ସେଇଠୁ ସକାଳୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ଦର୍ଶନ କରିବା ଲାଗି ବାହାରିଗଲେ। ଠାକୁରଙ୍କୁ ଦର୍ଶନ ସାରି ତାଙ୍କ ବାପାଙ୍କୁ ଫୋନ୍ କରି କିଛି ପଇସା ମାଗିଲେ। ଆଉ କାଲିର ସବୁ ରାତି ଘଟଣା ତକ କହିଲେ। ତାଙ୍କ ବାପା କହିଲେ, ବାବା, ତୁ ଜାଣିପାରିଲୁନି, ଜଗତର ନାଥ ଜଗନ୍ନାଥ ତୋତେ କାଲି ରାତିରେ ସାହାଯ୍ୟ କରିଥିଲେ।
ଏହା ତାଙ୍କ ବାପାଙ୍କଠାରୁ ଶୁଣି ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା ଏବଂ ସେ ସେହି ଜାଗାକୁ ଯିବା ପାଇଁ ବାହାରି ପଡ଼ିଲେ, ଯେଉଁ ଜାଗାରେ ସେ କାଲି ରାତିରେ ଥିଲେ। ଗଲାବେଳକୁ ଗର୍ଲସ ହଷ୍ଟେଲ, ତାପରେ ସେ ଯେଉଁଠି ରହୁଥିଲେ ସେ ଘରକୁ ଅନାଇ ସେ ଜାଗାରୁ ଫେରି ଆସିଲେ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇ ସେ ତାଙ୍କ ଗ୍ରାମକୁ ଫେରିଗଲେ।